ଏହି ତିନି ଖେଳାଳିଙ୍କୁ ଯେକୌଣସି ଦଳ 50 କୋଟି ଦେବାକୁ ମଧ୍ୟ ପ୍ରସ୍ତୁତ। କିଏ କିଏ ସେହି ତିନି ଖେଳାଳି, ଆସନ୍ତୁ ଜାଣିବା। 2024 ବର୍ଷର ଶେଷ ଯେତିକି ପାଖେଇ ଆସୁଛି, ଆଇପିଏଲ୍ 2025ର ମେଗା ନିଲାମ ବିଷୟରେ ପ୍ରଶଂସକଙ୍କ ହୃଦସ୍ପନ୍ଦନ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ବିସିସିଆଇ ଏପର୍ଯ୍ୟନ୍ତ ରିଟେନସନ୍ ନିୟମ ପ୍ରକାଶ କରିନାହିଁ, କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ପ୍ରତ୍ୟେକ ଦଳ ମେଗା ନିଲାମରେ କେବଳ 3-4 ଖେଳାଳିଙ୍କୁ ବଜାୟ ରଖିବାରେ ସକ୍ଷମ ହେବେ। ଏଭଳି ପରିସ୍ଥିତିରେ ଅନେକ ବଡ଼ ବଡ଼ ଖେଳାଳି ମେଗା ନିଲାମରେ ଦେଖିବାକୁ ମିଳିବେ। ତେବେ ସେହି ତିନି ଖେଳାଳିଙ୍କ ବିଷୟରେ ଆସନ୍ତୁ ଜାଣିବା, ଯେଉଁମାନଙ୍କ ଉପରେ ସମସ୍ତ 10ଟି ଦଳ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରହିବେ। ପ୍ରଥମେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ଯେହେତୁ ସେ ଆଇପିଏଲ୍ 2024ରେ ଅଧିନାୟକତ୍ୱରୁ ହଟିଥିଲେ। ଦ୍ୱିତୀୟ ନମ୍ବରରେ ସୂର୍ଯ୍ୟକୁମାର ଯାଦବ। ନିକଟରେ ସେ ଭାରତର ଟି-20 ଦଳର ଅଧିନାୟକତ୍ୱ ପାଇଛନ୍ତି। ସେ ଜାଣନ୍ତି କିପରି ଝଡ଼ ତୋଫାନ କରିବେ, କିନ୍ତୁ ବର୍ତ୍ତମାନ ନିଲାମରେ ଦଳ ମଧ୍ୟରେ ଭଲ ଅଧିନାୟକତ୍ୱର ଚାହିଦା ବଢ଼ିପାରେ। 3 ନମ୍ବରରେ ଆସୁଛନ୍ତି ଜସପ୍ରୀତ ବୁମରା। ସେ ଜଣେ ବୋଲର, ଯିଏକି କେବଳ ନୂଆ ବଲରେ ନୁହେଁ, ବରଂ ଡେଥ୍ ଓଭରରେ ମଧ୍ୟ ବହୁତ ପ୍ରଭାବଶାଳୀ ବୋଲିଂ କରିଥାନ୍ତି। ବୁମରାଙ୍କ ଗୁରୁତ୍ୱକୁ ଜାଣିହେବ ଯେ ସେ ଟି-20 ବିଶ୍ୱକପ୍ 2024ରେ 15ଟି ୱିକେଟ୍ ନେଇଥିଲେ।